ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ନମସ୍କାର, ମୁଁ ଶୁଭଶ୍ରୀ। ଓଡ଼ିଶାର ସଂସ୍କୃତି ମହାପ୍ରଭୁଙ୍କ ରୀତିନୀତି ସହିତ ଜଡ଼ିତ। ପରିବାରର ବଡ଼ ପୁଅ ହେଉ କି ଝିଅ, ସେମାନେ ପୋଢ଼ୁଆଁ ହୁଅନ୍ତି। ପ୍ରଥମାଷ୍ଟମୀ ଦିନ ନୂଆ ବେଶ ପୋଷାକ ପିନ୍ଧନ୍ତି। ଫୁଲ ଚନ୍ଦନରେ ଘର ଲୋକ ବନ୍ଦାପନା କରି ଶୁଭ ମନାସନ୍ତି। ବିଭିନ୍ନ ପ୍ରକାରର ମିଠା ପିଠା ଖାଆନ୍ତି। ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ସୁଦର୍ଶନ ଏହି ପୋଢ଼ୁଆଁ ଅଷ୍ଟମୀ ଦିନ ନୂଆ ବସ୍ତ୍ର ପିନ୍ଧନ୍ତି, ଅଳଙ୍କାରରେ ସଜ୍ଜିତ ହୁଅନ୍ତି। ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ। ପୋଢ଼ୁଆଁ ଭାର ଆସେ ମହାପ୍ରଭୁଙ୍କ ମାମୁଁଘର କଟକ ଜିଲ୍ଲା ନିଆଳି ମାଧବରୁ। ପୁରାଣ ଯୁଗରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ମାଧବ ପରମ୍ପରା ଯୋଡ଼ି ହେଇ ରହିଛି। କେଡ଼େ ସୁନ୍ଦର ସତରେ ଆମ ଓଡ଼ିଶାର ପର୍ବପର୍ବାଣୀ, ଯାନିଯାତ୍ରା। ଆମର ନୀତିଦିନ ଯେମିତି ଚାଲିଚଳନି, ସେମିତି ଶ୍ରୀମନ୍ଦିରରେ ଅଛି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲୀଳାପ୍ରିୟ। ପୋଢ଼ୁଆଁ ଅଷ୍ଟମୀ ତାଙ୍କର ଏକ ଅନନ୍ୟ ଲୀଳା। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ନିଆଳିର ମାଧବ ମନ୍ଦିରରୁ ପୋଢ଼ୁଆଁ ଭାର ଶ୍ରୀମନ୍ଦିର ଅଭିମୁଖେ ଯାଏ। ଏହି ପରିପ୍ରେକ୍ଷୀରେ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ତ୍ରିଲୋଚନ ପୁଷ୍ପାଳକଙ୍କର। ବଂଶାନୁକ୍ରମେ ତାଙ୍କ ପରିବାର ମାଧବ ମନ୍ଦିରରେ ଠାକୁରଙ୍କ ସେବା କରିଥାନ୍ତି। 2019 ମସିହା ଜୁଲାଇ 10 ତାରିଖ ବୁଧବାର ହେଇଥାଏ। ସେଦିନ ଥାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ନବମୀ ଦର୍ଶନ। ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଗୁରୁଜନ ଶ୍ରେଣୀୟ ବ୍ୟକ୍ତି ତାଙ୍କୁ ସକାଳୁ ସକାଳୁ ଫୋନ୍ କଲେ। ସେ ଦୁଇ ଜଣଙ୍କ ନାମ ହେଉଛି ଡକ୍ଟର ତ୍ରିନାଥ ପଟ୍ଟନାୟକ ଓ ପୀତାମ୍ବର ରାଉତ। ସେମାନେ କହିଲେ, ତ୍ରିଲୋଚନ ବାବୁ, ଆପଣଙ୍କୁ ଗୋଟିଏ କଥା କହିବାର ଥିଲା। ଏବେ ତମେ ଘରେ ଅଛ କି? ସେପଟୁ ତ୍ରିଲୋଚନ କହିଲେ, କେଉଁ ବିଷୟରେ କୁହନ୍ତୁ, କ'ଣ କହିବେ କହୁନାହାନ୍ତି? ଡକ୍ଟର ପଟ୍ଟନାୟକ କହିଲେ, ଏ ବର୍ଷ ଜଗନ୍ନାଥଙ୍କୁ ପୋଢ଼ୁଆ କଲେ ହୁଅନ୍ତାନି? କିଛି ସମୟ ପାଇଁ ଚୁପ୍ ହେଇଗଲେ ତ୍ରିଲୋଚନ। ଭାବିଲେ, ମୁଁ ତ 2018 ମସିହାରେ ଏହି କଥା ପ୍ରସଙ୍ଗରେ ଆଲୋଚନା କରିଥିଲି ଜଣେ ବରିଷ୍ଠ ସାମ୍ବାଦିକ ସରୋଜ ନାୟକଙ୍କ ସହିତ। କେମିତି ଶ୍ରୀମନ୍ଦିର ସହିତ ପ୍ରଥମାଷ୍ଟମୀ ପରମ୍ପରା ଯୋଡ଼ା ହେଇପାରିବ? ଏହା ମହାପ୍ରଭୁଙ୍କର ଇଚ୍ଛା ନୁହେଁ ତ?
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଡକ୍ଟର ପଟ୍ଟନାୟକ ଓ ପୀତାମ୍ବର ରାଉତଙ୍କ ସହିତ କଥା ହେଇସାରି ତ୍ରିଲୋଚନ ନିଷ୍ପତ୍ତି ନେଲେ, ଚଳିତ ବର୍ଷ ଅର୍ଥାତ୍ 2019 ମସିହାରେ ତିନି ଠାକୁର ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଓ ସୁଦର୍ଶନଙ୍କ ସମେତ ସପ୍ତଧା ବିଗ୍ରହଙ୍କୁ ପୋଢ଼ୁଆଁ କରାଯିବ। ତାହା ପୁଣି ନିଆଳିରେ ଅବସ୍ଥିତ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିର ତରଫରୁ। ଏହାପରେ ତ୍ରିଲୋଚନ ମାଧବ ମନ୍ଦିରକୁ ଗଲେ। ସେଠି ଗରୁଡ଼ଙ୍କ ନିକଟରେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ମହାପ୍ରଭୁ, ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ହିଁ ବାଟ ଦେଖାନ୍ତୁ, ଏତିକି ଗୁହାରି ମୋର।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି, ଚକାଆଖି।
ତ୍ରିଲୋଚନଙ୍କର ସମ୍ପୂର୍ଣ୍ଣ କଥା ନ ଶୁଣୁଣୁ ଏହି ସମୟରେ ଶ୍ରୀ ମାଧବାନନ୍ଦଙ୍କ ମଥାରୁ ଗୋଟିଏ ଫୁଲ ଖସି ପଡ଼ିଲା। ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଯେମିତିକି ପ୍ରଭୁ କହୁଥିଲେ, ତୁ କେବେଠୁ ମନରେ ଇଚ୍ଛା ରଖିଛୁ, ନିଶ୍ଚୟ ପୁରା ହେବ। ଫୁଲ ଖସିବାର ଅର୍ଥ କ'ଣ ବା ହେଇପାରେ? ପ୍ରଭୁଙ୍କ କୃପା ନୁହେଁ ତ? ତ୍ରିଲୋଚନ ଯାଇ ଫୁଲକୁ ଆଣି ଘରକୁ ଆସିଲେ। ତାଙ୍କ ସ୍ତ୍ରୀଙ୍କୁ ସବୁ କଥା କହିଲେ।
ସେଦିନ ସନ୍ଧ୍ୟାରେ ସପରିବାର ପୁରୀ ଯିବା ପାଇଁ ଭାବିଲେ। ତାଙ୍କ ସ୍ତ୍ରୀ କହିଲେ, ଆଜି ତ ସନ୍ଧ୍ୟା ଦର୍ଶନ, ରାତି 7ଟାରୁ ବନ୍ଦ ହେଇଯିବ, ଟିଭିରେ କହୁଛି। ଶ୍ରୀମନ୍ଦିରରେ ତ ବହୁତ ଭିଡ଼, ଆଜି ଆମେ କ'ଣ ଦର୍ଶନ କରିପାରିବା? ହେଲେ ମନ କହୁଥିଲା, ଠାକୁର ଚାହିଁଲେ ସବୁକିଛି ସମ୍ଭବ। ହିନ୍ଦୁ ଧର୍ମରେ ଅଛି, ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଇଷ୍ଟ ଦେବତାଙ୍କୁ ନିମନ୍ତ୍ରଣ କରିବାର ବିଧି ରହିଛି। ଅପରାହ୍ନ 2ଟା 30 ମିନିଟରେ ତ୍ରିଲୋଚନ ଏବଂ ତାଙ୍କ ପତ୍ନୀ ପୁରୀ ବାହାରିଲେ। ଯିବା ବାଟରେ ଭାବୁଥାନ୍ତି, ଆଜି କ'ଣ ସତରେ ଦର୍ଶନ ହେବ? ମୁଁ ମୋର ମନର କଥା ଜଣେଇ ପାରିବି? ଏ ଭିତରେ ଏମିତି ଭାବି ଭାବି ପୁରୀରେ ଯାଇ ପହଞ୍ଚିଲେ। ସିଦ୍ଧ ମହାବୀର ରୋଡ଼ରେ ଗାଡ଼ି ରହିଲା। ତ୍ରିଲୋଚନ, ତାଙ୍କ ପତ୍ନୀ ଏବଂ ତାଙ୍କ ଦୁଇ ଝିଅ ଚାଲି ଚାଲି ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଲେ। ସେଠି ପ୍ରବଳ ଭକ୍ତଙ୍କ ଭିଡ଼। ତ୍ରିଲୋଚନଙ୍କ ପରିବାର ମନ୍ଦିରର ପଛ ଦ୍ୱାରରେ ଯାଇ ଠାକୁରଙ୍କ ବେଢ଼ା ଦେଇ ଭିତରେ ପହଞ୍ଚିଲେ। ଏତେ ଠେଲାପେଲା ଭିତରେ ବି କେମିତି ପହଞ୍ଚିଗଲେ ମନ୍ଦିର ଦ୍ୱାର ପାଖରେ। ସତରେ ଯେମିତି ଗୋଟେ ଶକ୍ତିଟିଏ ତାଙ୍କୁ ଆଗକୁ ଠେଲି ନେଲା। ତାପରେ ଯାଇ ବିଶ୍ୱାସ ହେଲା କି ଆଜି ମହାପ୍ରଭୁଙ୍କ ଦର୍ଶନ ହେବ। ଠିକ୍ ସମୟରେ ପହୁଡ଼ ଫିଟିଲା। ଆଖି ସାମ୍ନାରେ ଚତୁର୍ଦ୍ଧା ମୂର୍ତ୍ତି। ପାଟିରୁ ବାହାରି ଆସିଲା, ହେ ମହାପ୍ରଭୁ, ଏ ବର୍ଷ ମାମୁଁ ଘର ତରଫରୁ ପୋଢ଼ୁଆଁ କରିବାକୁ ଆସିବୁ, ଆପଣ ଗ୍ରହଣ କରିବେ, ଏତିକି ଗୁହାରି। ଆପଣଙ୍କ ସେବା କରିବା ପାଇଁ କେତେ ଘାତ ପ୍ରତିଘାତ ଦେଇ ଆସିଛି, କେତେ ଲୁହ ଢାଳିଛି। ଏଥର ହେଲେ ମୋ କଥାକୁ ଟିକେ ଶୁଣ ମନ ଦେଇ, ଥରୁଟେ ସୁଯୋଗ ଦିଅ।
ଚକା ନୟନକୁ ପତିତ କେହି ପକାଇ ଖର ନିଶ୍ୱାସ ପକାଇ।
ମହାପ୍ରଭୁଙ୍କର ଦର୍ଶନ ସାରିଲେ। ତ୍ରିଲୋଚନଙ୍କର ଇଚ୍ଛା ହେଲା ଅଭଡ଼ା ଖାଇବାକୁ। ଆନନ୍ଦ ବଜାରକୁ ଯାଇ ନନାଙ୍କୁ ପଚାରିଲେ, ଆଜ୍ଞା, ଏ ଅଭଡ଼ା କ'ଣ ନେଇ ହେବ? ନନା ପଚାରିଲେ, ତମେ କୋଉଠୁ ଆସିଛ? ତ୍ରିଲୋଚନ କହିଲେ, ମୁଁ ନିଆଳିରୁ ଆସିଛି। ଓହୋ, ନିଆଳି! ନିଆଳି ପରା ଜଗନ୍ନାଥଙ୍କ ମାମୁଁ ଘର। ତ୍ରିଲୋଚନ ପଚାରିଲେ, ଆପଣ କେମିତି ଜାଣିଲେ? ନନା କହିଲେ, ଆମେ ଜାଣିଛୁ ଆଜ୍ଞା। ହଉ, ଜାଣିଛନ୍ତି ଯଦି ମହାପ୍ରଭୁଙ୍କୁ ଟିକେ ଜଣେଇଦେବେ, ଏ ବର୍ଷ ନିଆଳି ମାଧବରୁ ତାଙ୍କୁ ପୋଢ଼ୁଆଁ କରିବାକୁ ଆସିବେ। ନନା କହିଲେ, ହଉ, ଭଲ କଥା, ମୁଁ ନିଶ୍ଚୟ ଜଣେଇଦେବି। ଜଗନ୍ନାଥଙ୍କ ବିଷୟରେ କଥାବାର୍ତ୍ତା ହେଇସାରି ତ୍ରିଲୋଚନ ଘରକୁ ଯିବା ପାଇଁ ବାହାରିଲେ। ବାଟସାରା ଭାବିଲେ, ମୁଁ ତ କହିଦେଲି ଏହି କଥାଟା, କିନ୍ତୁ ଏହା କେମିତି ସମ୍ଭବ ହେବ? ମୁଁ ଯେଉଁ କଥା ଭାବୁଛି ତାହା କ'ଣ ପୂରଣ ହେଇପାରିବ? ମନରେ କେତେ କେତେ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ। ଏକଥା ଯଦି ଅଧାରୁ ଅଟକିଯାଏ?
ମହାବାହୁ ଏହି କଥାରେ ମୋ ମନ।
ଭକ୍ତ ଶ୍ରୀକ୍ଷେତ୍ରରେ ପ୍ରବେଶ କଲା ପରେ ବି କୁହେ, ଭଗବାନଙ୍କର କ'ଣ ଆଜି ଦର୍ଶନ ହେଇପାରିବ? ପ୍ରଭୁଙ୍କ ପୋଢ଼ୁଆଁ ଭାର ତ ଗୋଟେ ଗୁରୁ ଦାୟିତ୍ୱ। ଘରେ ପହଞ୍ଚି ସାରିଲା ପରେ ରାତିରେ ତାଙ୍କୁ ଆଉ ନିଦ ହେଲାନି ସେଦିନ। ମହାପ୍ରଭୁଙ୍କର ଏତେ ବଡ଼ ଦାୟିତ୍ୱ ସେ ତୁଲେଇବା କ'ଣ ଏତେ ସହଜ? ମୁଣ୍ଡଟା ଭାରି ଭାରି ଲାଗୁଥାଏ। ମୁଁ ତ ଜଣେ ସରକାରୀ ଚାକିରିଆ, ମୋ ପାଇଁ ଏଇ କାମ କରିବାଟା ନିହାତି କଷ୍ଟ ହେବ। ମହାପ୍ରଭୁଙ୍କର ଯଦି ଇଚ୍ଛା ଥାଏ, ସେ ହିଁ ବାଟ ଦେଖେଇବେ। ସେ ନିଜେ ରାସ୍ତା ଦେଖାନ୍ତି। ବାଟୋଇ ବାଟବଣା ହେଲେ ନିଜେ ହାତ ଧରି ଦିଗ ବତେଇ ଦିଅନ୍ତି। ସତରେ କ'ଣ ମହାପ୍ରଭୁ ନିଜେ ସାହାଯ୍ୟ କରିବେ? ସେଦିନ ପରଠୁ ତ୍ରିଲୋଚନ ଯେତେବେଳେ ରାତିରେ ଶୋଇବାକୁ ଗଲେ, ମାଧବଙ୍କୁ ସ୍ମରଣ କରି ଶୁଅନ୍ତି। କିଛି ଦିନ ବିତିଗଲା। ସେହି ବର୍ଷ ଅଗଷ୍ଟ ମାସ 25 ତାରିଖ ବୁଧବାର ଦିନ ଶ୍ରୀ ମାଧବାନନ୍ଦଜୀଉଙ୍କ ମନ୍ଦିରରେ ଗୋଟେ ବୈଠକ ବସିଲା। ଏଥିରେ ସମସ୍ତ ସେବକ, ନିଯୋଗ, ଶ୍ରୀ ଶ୍ରୀ ମାଧବାନନ୍ଦଜୀଉ ବିକାଶ ପରିଷଦର ସମସ୍ତ ସଦସ୍ୟ, ଜଗନ୍ନାଥ ପ୍ରେମୀମାନେ ଯୋଗଦେଲେ। ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଏକ ଚିଠି ଲେଖା ହେଲା। ମନ୍ଦିର ପ୍ରଶାସନ ଗଜପତି ମହାରାଜା, ପରମ ପୂଜ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ ଓ ମୁକ୍ତି ମଣ୍ଡପ ସଭାପତିଙ୍କୁ ଜଣାଇ ଦିଆଗଲା କେମିତି କ'ଣ ଜଗନ୍ନାଥଙ୍କ ମାମୁଁଘର ପୋଢ଼ୁଆଁ ଭାର ପଠାଇପାରିବ। ଧୀରେ ଧୀରେ ଗଣମାଧ୍ୟମରେ ଏହି କଥା ପ୍ରଚାର ହେଲା। ସମସ୍ତେ ରାଜି ହେଲେ, ସାହାଯ୍ୟ ସହାୟତାର ହାତ ବି ବଢ଼ାଇଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୋଢ଼ୁଆଁ କରିବା ନେଇ ସବୁ ପ୍ରକାର ବ୍ୟବସ୍ଥା ହେଲା। ଶ୍ରୀ ଜଗନ୍ନାଥଙ୍କ ମାମୁଁଘର ଓ ପୋଢ଼ୁଆଁ ଭାର ବିଷୟରେ ବିଚାର ଚାଲିଲା। ପରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବ୍ୟକ୍ତି ସାହାଯ୍ୟ ସହଯୋଗ କଲେ। ଧୀରେ ଧୀରେ ସବୁ କାମ ସହଜ ହେଇଗଲା। ଶ୍ରୀମନ୍ଦିରର କିଛି ସେବାୟତ ମଧ୍ୟ ଏହି କ୍ଷେତ୍ରରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଲେ। ପ୍ରଥମାଷ୍ଟମୀର ପୂର୍ବଦିନ ଶଙ୍ଖ, ହୁଳହୁଳି, ଭକ୍ତଙ୍କ ସମାଗମରେ ମାଧବ ପୀଠଟି ଉଛୁଳି ଉଠିଲା। ପବିତ୍ରମୟ ଲାଗୁଥିଲା ସାରା ପରିବେଶ। ଭକ୍ତ ଓ ସେବକଙ୍କ ଗହଣରେ ଠିକ୍ ସମୟରେ ଭାରଯାତ୍ରା ବାହାରିଲା। ଏହି ଭାରରେ ଅଙ୍ଗଲାଗି ଖଣ୍ଡୁଆ ସମେତ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ, ଫଳ ସବୁ ଦିଆଗଲା। ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ପୋଢ଼ୁଆଁ ହେଲେ। ପୁରା ହେଲା ତ୍ରିଲୋଚନଙ୍କର ଇଚ୍ଛା। ତାଙ୍କର ଗୁହାରି ଶୁଣିଲେ ଜଗତର କର୍ତ୍ତା ଶ୍ରୀଜଗନ୍ନାଥ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଏଇ ତ ଥିଲା ତ୍ରିଲୋଚନ ପୁଷ୍ପାଳକଙ୍କର ଶ୍ରୀଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।